ରେଭେନ୍ସା ବିଶ୍ୱବିଦ୍ୟାଳୟର 150 ବର୍ଷର ଇତିହାସକୁ ଉଜ୍ଜୀବିତ ରଖିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନୂଆ ପ୍ରୟାସ। ଏହାର ଗୌରବମୟ ଇତିହାସରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ଫର୍ଦ୍ଦ। ରାଜ୍ୟର ଏହି ପୁରାତନ ବିଶ୍ୱବିଦ୍ୟାଳୟର ଇତିହାସକୁ ସଂରକ୍ଷିତ ରଖିବା ପାଇଁ ଖୁବ୍ଶୀଘ୍ର ରେଭେନ୍ସାରେ ଏକ ମ୍ୟୁଜିୟମ୍ ବା ସଂଗ୍ରହାଳୟ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ରାଜ୍ୟର ଅନ୍ୟତମ ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ବେଶ୍ ଜଣାଶୁଣା, ଯାହାର ଇତିହାସ ସ୍ୱତନ୍ତ୍ର। ଏବେ 150 ବର୍ଷ ପୂରିଛି ଏହି ବିଶ୍ୱବିଦ୍ୟାଳୟକୁ। 1868 ମସିହାରେ ଟି ରେଭେନ୍ସା ସାହେବଙ୍କ ଦ୍ୱାରା ଏହା କଲେଜ ଭାବେ ସ୍ଥାପନ କରାଯାଇଥିଲା। 2006 ମସିହାରେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା ରେଭେନ୍ସା। ଆଉ ଏହାର ଗୌରବମୟ ଇତିହାସକୁ ଉଜ୍ଜୀବିତ ରଖିବାକୁ ରେଭେନ୍ସା କର୍ତ୍ତୃପକ୍ଷ ଏକ ସଂଗ୍ରହାଳୟ ବା ମ୍ୟୁଜିୟମ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ରିଟିଶ ଅମଳର ଅନେକ ଦୁର୍ଲଭ ଜିନିଷ ଯାହା ରେଭେନ୍ସା ସହ ଜଡ଼ିତ, ସେସବୁକୁ ଉଦ୍ଧାର ଏବଂ ସଂଗ୍ରହ କରି ଏହି ମ୍ୟୁଜିୟମରେ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ଏଥିପାଇଁ ସେ ତମାମ ରେଭେନ୍ସା ଭ୍ୟାନଙ୍କ ସହଯୋଗ ଲୋଡ଼ିଛନ୍ତି।
150 ବର୍ଷ ପୁରୁଣା ଇନଷ୍ଟିଟ୍ୟୁଟ୍, ଆଉ ଏଇ ଯେଉଁ ବିଲ୍ଡିଂ ଯାହା ଭିତରେ ଯାହା ଉପରେ ସେଟା ଅଛି, ସେଟା 100 ବର୍ଷ ପୁରୁଣା ବିଲ୍ଡିଂ। ତାପରେ ଅନେକ ପ୍ରକାର ଜିନିଷ, ଅନେକ ଇନଷ୍ଟ୍ରୁମେଣ୍ଟ, ଅନେକ ଘଡ଼ିଠୁ ନେଇକିରି, ହୁକ୍ଠୁ ନେଇକିରି, ପଙ୍ଖାଠୁ ନେଇକିରି ସବୁ ପ୍ରକାର ରୋଜଗାର କିଛି ଆର୍କାଇଭ୍ ଭ୍ୟାଲ୍ୟୁ ଅଛି, ତାକୁ ଗୋଟେ ଜାଗାରେ ରଖିକିରି ଗୋଟେ ମ୍ୟୁଜିୟମ୍ କରିବା ପାଇଁ ଚାହୁଁଛୁ।
ରେଭେନ୍ସା କୁଳପତିଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରେଭେନ୍ସା ଭ୍ୟାନ। ତେବେ ମ୍ୟୁଜିୟମ ପାଇଁ ଏପର୍ଯ୍ୟନ୍ତ ସ୍ଥାନ ଚିହ୍ନଟ ହୋଇନାହିଁ। ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନେ ଏଥିପାଇଁ ସବୁ ପ୍ରକାର ସହଯୋଗ କରିବାକୁ ସହମତି ପ୍ରକାଶ କରିଛନ୍ତି। ରେଭେନ୍ସା ମ୍ୟୁଜିୟମରେ ଇଂରେଜ ଅମଳର ଖଡ଼ି, ବିଭିନ୍ନ ସମୟର ଫଟୋଚିତ୍ର ଏବଂ ଲିପି ସ୍ଥାନ ପାଇବ। ଫଳରେ ରେଭେନ୍ସାରେ ପଢ଼ୁଥିବା ଛାତ୍ରଛାତ୍ରୀ ଓ ଏଠାକୁ ବାହାରୁ ଆସୁଥିବା ଲୋକେ ଏବଂ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟର ଗୌରବମୟ ଇତିହାସ ବାବଦରେ ଜାଣିପାରିବେ।
ରେଭେନ୍ସାର ଗୋଟେ ମ୍ୟୁଜିୟମ୍ ତିଆରି ହେବା ସ୍ୱାଗତଯୋଗ୍ୟ ପଦକ୍ଷେପ। ଟି ରେଭେନ୍ସାଙ୍କୁ କୁହାଗଲା ଆପଣ ଏଜୁକେସନକୁ ତିଆରି କରନ୍ତୁ, ଏବଂ ଟି ରେଭେନ୍ସାଙ୍କ ଉଦ୍ୟମରେ ଏବଂ ପରବର୍ତ୍ତୀ ସମୟରେ ଜନ୍ ବିମ୍ସ, ଯିଏ ଓଡ଼ିଆ ଭାଷାର ସବୁଠୁ ବଡ଼ ଶ୍ରେଷ୍ଠ ସମର୍ଥକ ଥିଲେ, ତାଙ୍କ ଉଦ୍ୟମରେ ରେଭେନ୍ସା ପ୍ରଥମେ କଟକ ସ୍କୁଲ ହିସାବରେ ହେଲା, ତାପରେ ରେଭେନ୍ସାଙ୍କ ନାଁରେ ନାମିତ ହେଲା।
ନିହାତି ଭାବରେ 150 ବର୍ଷ ରେଭେନ୍ସାର ଗୋଟେ ମ୍ୟୁଜିୟମ୍ ଯେହେତୁ ହେଉଛି, ଆମେ ସ୍ୱାଗତ କରୁଛୁ ଏବଂ ବର୍ତ୍ତମାନ ଛାତ୍ର ହିସାବରେ ଆମେ ମଧ୍ୟ ସାହାଯ୍ୟ ସହଯୋଗ ଯେଉଁଭଳି ଭାବରେ ଆମେ ରେଭେନ୍ସାର କୌଣସି କାମରେ ଆସିପାରିବୁ, ତାହେଲେ ଆମେ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବୁ।
ତେବେ 150 ବର୍ଷର ଇତିହାସକୁ ଉଜ୍ଜୀବିତ ରଖିବାକୁ ରେଭେନ୍ସା କର୍ତ୍ତୃପକ୍ଷଙ୍କ ଏହି ପ୍ରୟାସ ପ୍ରଶଂସାଯୋଗ୍ୟ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.